ହ୍ୟାଲୋ ଗାଇସ୍, କେମିତିକା ଆମେ ଆଜି ବନେଇବା ନା ଗିବଲି, ଯେଉଁ ଟ୍ରେଣ୍ଡରେ ଚାଲିଛି ଇନଷ୍ଟାଗ୍ରାମର, କ'ଣ ନା ଗିବଲି, ଗିମଲି କି GHIBLI, ଗିମଲି app ନେଇ ଗିମଲି ଇମେଜ୍ କେମିତି କରିବା? ତ ଆମେ ଯିବା ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଯିବା। ଗଲା ପରେ ଏଠି ସର୍ଚ୍ଚ ମାରିବା ନା କ'ଣ ଚାଟ୍ GPT search ମାରିକି ତାପରେ ଇଣ୍ଟ୍ରୋଡକ୍ସିଂ ଚାଟ୍ ଜିପିଟିକି ଯିବା। ଗଲା ପରେ ଏଠି କ'ଣ ନା ଲଗ୍ଇନ୍ କରିଦେବା, କ'ଣ ନା ଜିମେଲ୍ ID। ତ ତାପରେ କ'ଣ କରିବା ନା ଟ୍ରାଏ ଚାଟ୍ GPT ଭିତରକୁ ଯିବା। ଗଲା ପରେ ଲଗ୍ଇନ୍ କରିଦେବା। ଫାଷ୍ଟ ଏଠି ସାଇନ୍ ଅପ୍ ଲଗ୍ଇନ୍ କରିଦେବା। ଏଠି ନା କ'ଣ ଇମେଲ୍ ID ଦେଇକି ଲଗ୍ଇନ୍ କରିବା। ତ ମୋର ତ ମେଲ୍ ID ଦେଇ ଦେଇକି ମୁଁ କ'ଣ ନା ଏଟାର ଲଗ୍ଇନ୍ କରିଦେଲି। କରିଦେଲା ପରେ ଏଠି ଯିବା, ଏଇଠି ଯେଉଁ ଆମର ପ୍ଲସ୍ ଚିହ୍ନ ଅଛି ତା ଭିତରକୁ ଯିବା। ଗଲା ପରେ ଫଟୋ ଲାଇବ୍ରେରୀକୁ ଯିବା। ତ ଇଏ ୟା ଭିତରକୁ ଯାଇସାରି ଗୋଟେ ଇମେଜ୍ ଆମେ ସିଲେକ୍ଟ କରିବା। ତ ସିଲେକ୍ଟ କରିକି ଏଡ଼୍କୁ ମାରିବା। ମାରିଲା ପରେ ଏଠି ଆସିଯିବ। ତ ଏଠି ଆମେ କ'ଣ ନା ଏମିତି ମୁଁ ଏଠି ଗୋଟେ text message "Converted this image into Studio Ghibli art", Ghibli ଆର୍ଟକୁ କରିକି ସେଣ୍ଡ ମାରିଦେବା। ମାରିଦେଲା ପରେ ସିଏ ଜେନେରେଟ୍ ହେଇକି ଆସିବ ନା କିଛି ସମୟ ଟାଇମ୍ ନେଇକି ଇଏ ହେଉଛି, ଜେନେରେଟିଂ ହେଉଛି। ତ କିଛି ସମୟ ଲାଗିବ ଇଏ ଜେନେରେଟିଂ ହେବା ପାଇଁ, ତ ଆମେ ୱେଟ୍ କରିବା। ତ ଭାଇ, 3ରୁ 4 ମିନିଟ୍ ଭିତରେ ସେ ଜେନେରେଟ୍ ହେଇଗଲା। କ'ଣ ନା ଆମର ଘିମଲି ଗିବଲି ଇମେଜ୍, ମୁଁ କହିପାରିବୁନି କ'ଣ ଏଇଟା ସ୍ପେଲିଂ। ତ ଘିମଲି ଇମେଜ୍ କ୍ରିଏଟ୍ ହେଇଗଲା। ତ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମାରିକି ରଖିଦେବେ, କାରଣ ମୁଁ ଯେତେବେଳେ ଏମିତିକା ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଚାଲିଯିବ।